ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆମ ଘରେ କେମିତି ସମୟ ଗୁଡ଼ାକ ପଳେଇଲା ଜାଣି ହିଁ ପାରିଲିନି। ଆଜି ସେଇଠୁ ଆସିଲା, ଆଜି ମୁଁ ଶାଶୁ ଘରକୁ ଯିବି। ଦେଖୁନାହାନ୍ତି କେମିତି ଜିନିଷ ସବୁ ଖେଳା ଖେଳି ହେଇକି ପଡ଼ିଛି। ମୁଁ ଚାଲି ତାକୁ ଭଙ୍ଗା ଭଙ୍ଗି କରି ରଖିବା ପାଇଁକା। ଭାଉଜ କହୁଛନ୍ତି ଗଲେ ଭଲ ଲାଗିବନି, ମୋତେ ବି ଜମାରୁ ଭଲ ଲାଗିବନି। ମୁଁ କହିଲି ବେଶୀ ମନେ ପଡ଼ିବ ମୋରି ଧନ କଥା। ଦେଖୁନାହାନ୍ତି ମୋ ଧନ କେମିତି ମୋ କୋଳରେ ଶୋଇଛି। ମୁଁ କହିଲି ଆଜି ମୋ ସାଙ୍ଗରେ ସେ ଯାଉ, ମୋତେ ଛାଡ଼ିକି ମୋ ଶାଶୁ ଘରେ ଆସିବ। ଆ ଭିତରେ ଆସିକି ପହଞ୍ଚିଗଲି। ମୁଁ ଚାଲି ଜିନିଷପତ୍ର ସବୁ ରଖାରଖି କରି ଲୁଗାପଟା ପାଲଟିକି ରୋଷେଇ ଘରକୁ ଯିବା ପାଇଁକା। ଆଜି ଟିକେ ମମିଙ୍କର ହାତ ଭଲ ନାହିଁ ନା, ମୁଁ କହିଲି ମମି ଆପଣ କିଛି କରନ୍ତୁନି, ଆପଣ ବସନ୍ତୁ, ବାକି ଯାହା ସବୁ କାମ ଅଛି ମୁଁ ତ ଆସିଗଲିଣି, ମୁଁ କରିଦେବି। ତାପରେ ଯାହା ଧୁଆ ଧୁଇ କରିବାର ଥିଲା। ଆଉ ରୋଷେଇ ଆଜି ମୁଁ କରିଥିଲି କୋବି ତରକାରୀ। ତାପରେ ତାକୁ ଖାଇ ପିଇ ସାରିକି ମମି ଗଲେ, ମା ପୁଅ ସେ ତାଙ୍କର ଦେଖିଲେ କ'ଣ ମେଡ଼ିସିନ ହେରିକା ସବୁ, ମମି କ'ଣ ଖିଆପିଆ କରିବେ। ଆଉ ଆମେ ମା ପୁଅ ଚାଲୁ ଟିକେ ଗଡ଼ପଡ଼ ହେବା ପାଇଁକା। ଆ ଭିତରେ କେତେବେଳେ 4ଟା ବାଜିଗଲା ଏଠି ଜଣା ହିଁ ପଡ଼ୁନି। ମୁଁ କହିଲି ଆଜି ଆସ ଯିବା ସମସ୍ତେ ଛାତ ଉପରେ ଟିକେ ବୁଲାବୁଲି କରିବା, ଲୁଗାପଟା ନେଇକି ପଳେଇ ଆସିବା। ଡାଡ଼ିଙ୍କୁ କହିଲେ ତମେ ବସ, ଏକା ଏକା କ'ଣ ଭଲ ଲାଗିବ କି, କଥା ହେଇକି ଭଲ ଲାଗିବ ଟିକେ। ସେଇଥିପାଇଁକା ମୁଁ କହିଲି ଏକାଥରେ ଭାଙ୍ଗି ଭାଙ୍ଗିକି ତଳକୁ ନେଇଯିବା। କେମିତି ସମୟ ପଳେଇ ଯାଉଛି ସାଙ୍ଗେ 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 ଜାଣି ହିଁ ହେଉନି। କାମ ଭିତରେ ଘରେ ଗୋଟେ ପ୍ରକାର ଲାଗୁଥିଲା, ଏଠି ଆଉ ଗୋଟେ ପ୍ରକାର ଲାଗୁଛି। କେମିତି ସନ୍ଧ୍ୟା ହେଇଗଲା, ମୁଁ ଚାଲିଲି ସେଇଠୁ ସନ୍ଧ୍ୟା ଦେବା ପାଇଁକା। ବହୁତ ଦିନ ପରେ ଆମ ଠାକୁର ଘରକୁ। ଆମ ଠାକୁର ଘର ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଚାଲିଲି ସନ୍ଧ୍ୟା ଦେଇକି ତାପରେ ଚା ଫା ହେରିକା କରିବି। କେତେ କାମ ତ ତାପରକୁ ତାପରେ ତ ସବୁ କାମ ଲାଗିକି ରହିଥାଏ। ଏଠି କ'ଣ କାମ ସରିବ ନା କ'ଣ? ମୁଁ ଚାଲିଲି କ'ଣ ଚା ଫା ଟିକେ ପିଇବୁ, ଆଉ ମୋ ଧନ ସନ୍ଧ୍ୟାବେଳେ କ'ଣ ଖାଇବ। ମମି କରିପାରୁନାହାନ୍ତି ବୋଲି ମମିକି ଭଲ ଲାଗୁନି। ମମି ଖାଲି ଆସି କହୁଛନ୍ତି ଆଜି ମୋ ମାଟା କେତେ କାମ କରୁଛି ଏକା ଏକା। ସେ ମମି ସେଇଥିପାଇଁକା ଟିକେ ମମିଙ୍କ ଭଲ ଲାଗୁନି। ଆଡ଼େ କଷ୍ଟ ହେଲେ ହାତକୁ ଭଲ ଲାଗିବ କି କହୁନାହାନ୍ତି? ତାପରେ ଚା ଫା ପିଇକି ମମି ଦେଖନ୍ତୁ ମୋ ରିଲ୍ ସବୁ ଦେଖୁଛନ୍ତି, ଦେଖିକି ନିଜେ ନିଜେ କେତେ ଖୁସି ହେଇକି ସେମିତି ସେମିତି ଆକ୍ଟିଂ କରୁଛନ୍ତି। ଏମିତି କେମିତି ଶାଶୁ ଘରେ ସମୟ ପଳେଇ ଯାଉଛି ଜାଣି ହିଁ ହେଉନି।